ରାଉରକେଲାରେ ଦେଖିବାକୁ ମିଳିଛି ଜାପାନୀ ମିୟାଜାକି ଆମ୍ବ ଏବଂ ତା ସହିତ ଶୋଭା ପାଉଛି 15ରୁ 20 ପ୍ରଜାତିର ଦେଶ ବିଦେଶର ଫୁଲ ଓ ଫଳ। ପେଶାରେ ରେଳବାଇ କର୍ମଚାରୀ, ନିଶାରେ ଫଳ ଫୁଲ ଚାଷ ଓ ପଶୁପକ୍ଷୀ ପ୍ରେମୀ। ଏମିତି ଜଣେ ନିଆରା ମଣିଷ ହେଲେ ବିକାଶ ରଞ୍ଜନ ପଣ୍ଡା। ଏହିପରି ଆର୍ଏସ୍ପି ତରଫରୁ ହେଉଥିବା ବିଭିନ୍ନ ଏକ୍ଜିବିସନ୍ ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି ବିକାଶ। ସଫଳ ଉଦ୍ୟମରେ ସେ ତାଙ୍କ ଘରେ C4 sector 2 ସେଠାରେ ଶୋଭା ପାଉଛି ଦେଶ ବିଦେଶର ବହୁ ପ୍ରକାର ବିଭିନ୍ନ ଫୁଲ ଓ ଫଳ। ତାଙ୍କ ବଗିଚାର ଅନ୍ୟତମ ଆକର୍ଷଣ ହେଉଛି ଜାପାନୀ ମିୟାଜାକି ଆମ୍ବ। ବିକାଶଙ୍କ ବଗିଚାରେ ସେହି ସମାନ ଆମ୍ବ ଫଳିଛି। ଏହି ଜାପାନୀ ଆମ୍ବର 3ଟି ଚାରାକୁ ସେ 4 ବର୍ଷ ତଳେ କଲିକତାର ଏକ ନର୍ସରୀରୁ ଆଣିଥିଲେ। ଗୋଟାକୁ ଦେଇଥିଲେ 500 ଟଙ୍କା। ଏଥିରୁ ଏବେ ଗୋଟିଏରେ 2ଟି ଆଉ ଗୋଟିଏରେ ଗୋଟିଏ ଆମ୍ବ ଫଳିଛି। ଓଜନ ପ୍ରାୟ ଅଧ କେଜିରୁ ଅଧିକ। ସୁନ୍ଦରଗଡ଼ ରାଉରକେଲା ସରକାରୀ ଡେପୁଟି ଡାଇରେକ୍ଟର ଶ୍ରୀ ତରେଶ୍ୱର ପାଣି କହିଛନ୍ତି, ବିକାଶଙ୍କ ବଗିଚାରେ ଯେଉଁ ଆମ୍ବ ଫଳିଛି ତାହା ମିୟାଜାକି ଆମ୍ବ। ତେବେ ଯାଞ୍ଚ କରିବା ପରେ ସତ୍ୟତା ଜଣାପଡ଼ିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ସେହି ଆମ୍ବର ଦର କିଲୋ ପାଖାପାଖି 2,50,000 ଟଙ୍କା ଅଛି। ବିକାଶଙ୍କ ବଗିଚାରେ ଆହୁରି ଅଛି ପ୍ରସିଦ୍ଧ ରାଜା ଆମ୍ବ, ଯାହା ବର୍ଷକୁ 3 ଥର ଫଳୁଛି। କମ୍ ଫଳୁଥିଲେ ହେଁ ଏହି ପ୍ରକାର ଆମ୍ବର ସ୍ୱାଦ ଓ ବାସ୍ନା ନିଆରା। ଥାଇଲାଣ୍ଡର ବ୍ଲାକ୍ ଷ୍ଟୋନ୍ ଆମ୍ବ ଗଛ 4 ବର୍ଷ ତଳେ ଲଗାଇଥିଲେ ହେଁ କିନ୍ତୁ ଆଜି ଯାଏଁ ଫଳିନାହିଁ। ବୋନସାଇ ଗଛ ମଧ୍ୟ ତାଙ୍କ ବଗିଚାରେ ଆଉ ଏକ ଆକର୍ଷଣ। ସେ କଲୁଙ୍ଗା ଷ୍ଟେସନର ଅପରେଟିଂ ବିଭାଗରେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦିନ ବଗିଚାରେ 2ରୁ 3 ଘଣ୍ଟା ସମୟ ଦିଅନ୍ତି। ପିଲାଛୁଆଙ୍କ ପରି ଫୁଲଫଳ ଗଛର ଯତ୍ନ ନିଅନ୍ତି। ତାଙ୍କୁ ଏହି କାମରେ ସାହାଯ୍ୟ କରନ୍ତି ତାଙ୍କ ମା ଓ ପତ୍ନୀ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।
ପ୍ରଥମେ ଯେତେବେଳେ ମୁଁ ନ୍ୟୁଜ୍ ପାଇଲି ଏବଂ ଯେତେବେଳେ ଦେଖିଲି ଫଟୋରେ, ମୋବାଇଲରେ ଫଟୋ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ସେତେବେଳେ ଫାଷ୍ଟ ଭାବିଲି it is Lal Sundari, Lal Sundari or Subarnarekha. କିନ୍ତୁ ପ୍ରାକ୍ଟିକାଲି ମୁଁ ଆଜି ଆସିକି ଯେତେବେଳେ ଦେଖିଲି ଏବଂ ମୋତେ ଲାଗୁଛି ମିୟାଜାକି ଯେଉଁ ଭେରାଇଟିଟା ଆପଣଙ୍କର 15-20 ଦିନ ପୂର୍ବରୁ ବହୁତ ଜୋରେ ହାଇଲାଇଟ୍ ହେଇଥିଲା, ଭାଇରାଲ ହେଇଥିଲା, ଜଗଦଲପୁର ସେ ଏମ୍ପିର ଜଗଦଲପୁର ସେ ଚାଷୀ ଯେଉଁ ନ୍ୟୁଜ୍ କ୍ୟାପସନ୍ ଆସିଥିଲା, ସେଇ ଆମ୍ବ ଦେଖିଲା ପରେ ଏବଂ ୟାକୁ କମ୍ପେୟାର କଲା ପରେ ମୋତେ ଲାଗୁଛି ଏ Miyazaki variety, but it needs some clarification from the higher authority, like ଓୟୁଟିରେ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ଆମର ମ୍ୟାଙ୍ଗୋ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ ୟାକୁ କରିପାରିଲେ then we can confirm it. ହଁ, ନିଶ୍ଚିତ ଭାବରେ ଯେଉଁ ମ୍ୟାଡ଼ାମ୍ ଏଠି ଏତେ ମେହନତ କରି କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ସେ ମେଣ୍ଟେନ୍ କରିଛନ୍ତି, ସବୁ କୁଣ୍ଡରେ ବି ରଖିଛନ୍ତି ଗୁଡ଼ାଏ ଜିନିଷ, ବୋନସାଇ ବି କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇଟା ଧନ୍ୟବାଦ ବିଷୟ ତାଙ୍କୁ କହିବି।
Lalita Panda, retired teacher. Garden ତ ମାନେ ଗୋଟେ ନିଜର ସଉକ, ଗୋଟେ ପୁଅର ବହୁତ ସଉକ ଯେ ଗାର୍ଡେନ କରିବା, ଏମିତି ବିଭିନ୍ନ ପ୍ରକାର ଗଛ, ଆଉ ତଳେ ଲଗେଇଲେ ତ ଜାଗା ମାଡ଼ି ବସିବ, ସେଥିପାଇଁ ସେ ସବୁ ପ୍ରକାର ସ୍ପେସିଫିକ ରଖିବା ପାଇଁ ତାର ବହୁତ ଇଚ୍ଛା। ଆଉ ସେଥିପାଇଁ ସବୁ ଗଛ, ଫଳ, ଫୁଲ ଯାହା ବି ଆଣେ କୁଣ୍ଡରେ ରଖେ। ଆଉ ଏଇ ଯୋଉ ଜାପାନୀ ଆମ୍ବ ହେଲା, ସିଏ ଆଣିଥିଲା ଲାଲି ଆମ୍ବ ହବ, କିନ୍ତୁ ବର୍ତ୍ତମାନ ଆମେ ପେପରରେ ହାଇଲାଇଟ ଗୋଟେ ହେଲା ଯେତେବେଳେ, ସେ ତାକୁ ପ୍ରଥମେ ଦେଖିଛି, ପେପର ସହିତ ମ୍ୟାଚ୍ କରିଛି, ପତ୍ର ଆମ୍ବକୁ ଦେଖିକିରି ସେ କହିଲା ଏଇ ଆମ୍ବଟା ସେଇଆ ହେଇଥିବ। ତ ସେମାନଙ୍କୁ ଯାହାଠୁ ଆଣିଥିଲା ତାକୁ ଫୋନ କଲା, ସେ କହିଲା ଆମେ ବି ତ ଜାଣିନୁ ସେ ଆମ୍ବ କଣ ନା, ଲାଲ ଆମ୍ବ ବୋଲି କହିକି ଜାଣିକିରି ତାକୁ ଆଣିଥିଲୁ, ଗୋଟେ ବାନ୍ଧିଥିଲୁ, ଆଉ ସେଇ ହିସାବରେ ଆମେ ତାକୁ ବିକ୍ରି ବି କରିଥିଲୁ। ତା ଛଡ଼ା ଆମର ଗୋଟେ ବ୍ଲାକ୍ ଡାଇମଣ୍ଡ ନା କଣ ହବ, ସେ ଆମ୍ବ ଗୋଟେ ଆଣିକି ଲଗେଇଛି, ସେଟା ଏପର୍ଯ୍ୟନ୍ତ ଫଳିନି। ତାର ମାନେ କଲର ହବ ବ୍ଲାକ୍ ଉପରଟା। ବହୁତ ଖୁସି ଲାଗୁଛି ଆମକୁ। ଆଉ ଗାମଲାରେ ସେ ଯେହେତୁ ଗୋଟେ ଗୋଟେ ଫଳ ହେଲେ, ଗୋଟିଏ ଫଳ ହେଲେ ବି ଆମକୁ ବହୁତ ଖୁସି ଲାଗେ। ଆଉ ରାଉରକେଲା ଯେହେତୁ ଗୋଟେ ନୂଆ ପେପରରେ ଯେତେବେଳେ ଗୋଟେ ହାଇଲାଇଟ ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଏଇଟା ଯେ ଯାହା ଗୋଟେ ଲଗେଇଥିଲୁ, ଯାହା ପରିଶ୍ରମର ଫଳ ପାଇଛୁ ବୋଲିକି। ତା ଛଡ଼ା ବିଭିନ୍ନ ପ୍ରକାର ଫୁଲ, ଗୋଲାପ ଗଛ ଇତ୍ୟାଦି। ଆଉ ପୁଅର ଏକ୍ଜିବିସନକୁ ବି ଯାଏ ସେ, ଆରଏସପିର ଯେତେବେଳେ ହୁଏ, ଆଉ ବିଭିନ୍ନ ସମୟରେ ସେ ପ୍ରାଇଜ ବି ପାଇଛି, କିନ୍ତୁ 12ରେ ସେ ଚମ୍ପିୟନ ହେଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ବୀରମିତ୍ରପୁରରୁ ରାଉରକେଲା ଆସୁଥିବା ସମୟରେ ଶ୍ରମିକଙ୍କ ହୃଦଘାତରେ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରୁ ରାଉରକେଲା ଆସୁଥିବା ସମୟରେ ଜଣେ ଶ୍ରମିକଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଅଶୋକ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି ଜଣେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି, ଏକ ଅଟୋରେ ବୀରମିତ୍ରପୁରରୁ ରାଉରକେଲା ଫେରୁଥିଲେ। ଏହି ସମୟରେ ରାସ୍ତାରେ ତାଙ୍କର ହୃଦଘାତ ହୋଇଥିଲା। ଅଟୋ ଚାଳକ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପରେ ଅନ୍ୟ ଉପାୟ ନ ପାଇ ପ୍ରଥମେ ବୀରମିତ୍ରପୁର ଥାନା ଓ ପରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଅଶୋକଙ୍କୁ ମୃତ ଘୋଷଣା କରିବା ସହିତ ମୃତ୍ୟୁର କାରଣ ହୃଦଘାତ ବୋଲି କହିଥିଲେ। ସମ୍ପ୍ରତି ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ଥିବାରୁ ଶ୍ରମିକ ଜଣକ ନିଅ ସାରୁଇ ଅଟୋରେ ରାଉରକେଲାରେ ଥିବା ନିଜ ଘରକୁ ଫେରୁଥିଲେ। ଅଟୋରେ ଚାଳକ ବ୍ୟତୀତ ଅଶୋକ ଏକମାତ୍ର ଯାତ୍ରୀ ଥିଲେ। ବୀରମିତ୍ରପୁର ଅଞ୍ଚଳରେ 72ତମ ବନ ମହୋତ୍ସବ ପାଳନ। ରାଉରକେଲା ବନଖଣ୍ଡ ଅନ୍ତର୍ଗତ ବୀରମିତ୍ରପୁର ବନାଞ୍ଚଳରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ନୂଆଗାଁ ବ୍ଲକର କୋକେରାମା ପଞ୍ଚାୟତ ଅଞ୍ଚଳରେ ରବିବାର ଦିନ ଏହି ବନ ମହୋତ୍ସବ ପାଳନ ଉପଲକ୍ଷେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ହାତୀବାରି ଓ ବୀରମିତ୍ରପୁର ବନ ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ ମହିଳା ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ସବରା ଗ୍ରାମରେ ଘରେ ଶୋଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ସବରା ଗ୍ରାମର ମୁଙ୍ଗୁଳି ମୁଣ୍ଡା ଏବଂ ତାଙ୍କ ସ୍ୱାମୀ ରମା ମୁଣ୍ଡା ଗରମ ଯୋଗୁଁ ରାତିରେ ବାହାରେ ଶୋଇଥିଲେ। ରାତିରେ ଏକ ଦନ୍ତା ହାତୀ ଏହି ଗ୍ରାମକୁ ଆସି ଖାଦ୍ୟ ଅନ୍ୱେଷଣରେ ତାଙ୍କ ଘର ଆଡ଼େ ଆସିଥିଲା। ଏମାନେ ବାହାରେ ଶୋଇଥିଲା ବେଳେ ମଙ୍ଗୁଳିଙ୍କୁ ହାତୀଟି ଆକ୍ରମଣ କରିଥିଲା। ଏହି ସମୟରେ ରାମ ମୁଣ୍ଡା ଉଠି ପଳାଇଥିଲେ। ଏହି ଦୁଇ ଜଣ ଗ୍ରାମବାସୀମାନଙ୍କର ଗାଈ ଚରାଇ ପେଟ ପୋଷିଥାନ୍ତି। ସୂଚନା ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଆହତ ମଙ୍ଗୁଳିଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନା ପଠାଇଥିଲେ। ଏହା ପୂର୍ବରୁ କୋଇଡ଼ା ବନାଞ୍ଚଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ମହିଳା ଗୁରୁତର ହୋଇଥିଲେ।
ରାଉରକେଲା ମହାନଗର ନିଗମ ପକ୍ଷରୁ ଆଶ୍ରୟସ୍ଥଳୀ ଅନ୍ତେବାସୀଙ୍କ ପାଇଁ ଯୋଗ ଶିକ୍ଷା ବ୍ୟବସ୍ଥା। ରାଉରକେଲା ସହରରେ ମହାନଗର ନିଗମ ପକ୍ଷରୁ ନିଗମ ଅଞ୍ଚଳରେ ଥିବା ଚାରିଟି ଆଶ୍ରୟସ୍ଥଳରେ ଅନ୍ତେବାସୀମାନଙ୍କୁ ନିୟମିତ ଯୋଗ ଶିକ୍ଷା ଦିଆଯାଉଛି। ନିଜ ଶରୀର ଏବଂ ମନକୁ ସୁସ୍ଥ ରଖିବା ଲାଗି ଅନ୍ତେବାସୀମାନେ ପ୍ରତିଦିନ ସକାଳୁ ଯୋଗାଭ୍ୟାସ କରୁଛନ୍ତି। ଆଶ୍ରୟସ୍ଥଳର କର୍ମଚାରୀମାନେ ଅନ୍ତେବାସୀମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। ଏହାଦ୍ୱାରା ଆଶ୍ରୟସ୍ଥଳୀର ଅନ୍ତେବାସୀମାନେ ବେଶ୍ ପ୍ରଫୁଲ୍ଲ ଥିବା ଦେଖିବାକୁ ମିଳିଛି।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସପ୍ତାହାନ୍ତରେ ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସ ପକ୍ଷରୁ ଯାଞ୍ଚ। ଇତିମଧ୍ୟରେ କରୋନା ଜନିତ ସମସ୍ୟା ପାଇଁ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। କିନ୍ତୁ ସନ୍ଧ୍ୟା 6ଟା ପରେ କୌଣସି ଦୋକାନ ବଜାର ନ ଖୋଲିବା ପାଇଁ ନିର୍ଦ୍ଦେଶାବଳୀ ସହ ବିନା କାରଣରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ରହିଛି। ଏତେ ସବୁ ସତ୍ତ୍ୱେ ସୁଦ୍ଧା ରାଉରକେଲା ସହରରେ କିଛି ଅମାନିଆ ରବିବାର ଦିନ ନିୟମ ପାଳନ କରୁନଥିବାରୁ ପୋଲିସ ହାତରେ ଧରାପଡ଼ିଛନ୍ତି। ସହରର ବିଶ୍ରା ଛକ ନିକଟରେ 3 ଜଣିଆ ମୋଟର ସାଇକେଲରେ ଯାଉଥିବା ଗାଡ଼ି ଚାଳକ ସମେତ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା ଆଦି ନିୟମ ଅବହେଳାକୁ ନେଇ ଯାଞ୍ଚ କରାଯାଇଥିଲା। ଏହା ସହିତ ଯେଉଁମାନେ ନିୟମ ପାଳନ କରୁନଥିଲେ, ସେମାନଙ୍କ ନିକଟରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ଜରାଜୀର୍ଣ୍ଣ ଅବସ୍ଥାରେ ଶବ ବ୍ୟବଚ୍ଛେଦ ଗୃହ, ଖୋଲାମେଲାରେ ଚାଲିଛି ଶବ। ପ୍ରତ୍ୟେକ ନାଗରିକର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ମୌଳିକ ଅଧିକାର ପାଇବା ହେଉଛି ସମସ୍ତଙ୍କର ଅଧିକାର। ସେଭଳି ମୃତ୍ୟୁ ପରେ ମଧ୍ୟ ଶବକୁ ଉଚିତ ସମ୍ମାନ ମିଳିବା ମଧ୍ୟ ଆବଶ୍ୟକ। ମୃତ୍ୟୁ ପରେ ଯେପରି ଶବକୁ ଉଚିତ ସମ୍ମାନ ମିଳିବାରେ ଅବହେଳା ନ ହୁଏ, ସେଥିପ୍ରତି ସମସ୍ତ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଯତ୍ନବାନ ହେବା ଜରୁରୀ ବୋଲି ସରକାର ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାରେ ରହିଥିବା ଶବ ବ୍ୟବଚ୍ଛେଦ ଗୃହକୁ ଦେଖିଲେ ଅନ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଶବ ବ୍ୟବଚ୍ଛେଦ ଗୃହ ବେଶ କିଛି ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏଥିପାଇଁ ବାହାରେ ଖୋଲାମେଲାରେ ଏବଂ ଭୂମି ଉପରେ ଶବ ବ୍ୟବଚ୍ଛେଦ କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ କୋଇଡ଼ା ବ୍ଲକର ସମସ୍ତ ଶବକୁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଯାଉଛି। ଲହୁଣୀପଡ଼ାରେ ମଧ୍ୟ ଶୀତତାପ ନିୟନ୍ତ୍ରଣ ଶବ ରଖିବା ଗୃହ ନଥିବା ସହ ଯେଉଁ ଶବଗୃହ ଅଛି, ସେଠାରେ ଶବକୁ ରଖିବା ଭାରି ମୁସ୍କିଲ। କାରଣ ଉକ୍ତ ଗୃହରେ କବାଟ ଝରକା ନଥିବାରୁ ସେଠାରେ ଶବ ରଖିଲେ କୁକୁର ଟାଣି ନେବାର ଆଶଙ୍କା ରହିଛି। ଯାହାଫଳରେ ଲହୁଣୀପଡ଼ା ସମେତ କୋଇଡ଼ାରୁ ଶବ ବ୍ୟବଚ୍ଛେଦ ନିମନ୍ତେ ଆସୁଥିବା ଶବଗୁଡ଼ିକ ଡାକ୍ତରଖାନା ପରିସର ଭିତରେ ଖୋଲାରେ ରଖାଯାଉଛି। ଖରା ହେଉ କି ବର୍ଷା, ଶୀତ, ସବୁ ସମୟରେ ବାହାରେ ଶବଗୁଡ଼ିକ ପଡ଼ି ରହୁଛି। ସମୟ ସମୟରେ ଭିନ୍ନ ଭିନ୍ନ କାରଣ ଯୋଗୁଁ କିଛି ଶବଗୁଡ଼ିକର ଅଧିକ ଦିନ ହୋଇଯାଇ ଗନ୍ଧ ମଧ୍ୟ ହେଉଛି। ଏହି ସମୟରେ ଡାକ୍ତରଖାନା ପରିସରରେ ରହୁଥିବା ରୋଗୀଙ୍କ ଉପରେ ତାହାର ଖରାପ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଉକ୍ତ ଶବଗୁଡ଼ିକ ବାହାରେ ପଡ଼ିଥିବା ବେଳେ ଉକ୍ତ ଶବର ପରିବାର ସହ ବନ୍ଧୁ ପରିଜନମାନେ ମଧ୍ୟ ବର୍ଷା ହେଉ କି ଖରା, ବାହାରେ ବସି ଶବକୁ ଜଗି ରହିବାକୁ ପଡୁଛି। ଅନେକ ଦିନରୁ ଶବ ବ୍ୟବଚ୍ଛେଦ ଗୃହର ଅବସ୍ଥା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି ସ୍ଥାନୀୟ କର୍ମଚାରୀ। ଉପରିସ୍ଥ ଅଧିକାରୀମାନେ ଏହା ଉପରେ ଧ୍ୟାନ ଆକର୍ଷଣ ନ କଲେ ଆମେ ବା କ'ଣ କରିବୁ, ସେଥିପାଇଁ ଆମେ ବାହାରେ ଶବ ବ୍ୟବଚ୍ଛେଦ କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି କର୍ମଚାରୀ। ଏହି ଘଟଣା ପ୍ରତି ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି ହେଉଛି। କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ସାଧାରଣ ବୈଠକ ଅନୁଷ୍ଠିତ। ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ସଦସ୍ୟମାନଙ୍କର ଏକ ସାଧାରଣ ବୈଠକ ରବିବାର ଦିନ ହନୁମାନ ବାଟିକାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକତ୍ରିତ ହୋଇ ଦିବଂଗତ ସଦସ୍ୟ ସୁଭାଷ ସିଂହଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ସହିତ ଆସନ୍ତା ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।